ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ଶାମେ ବସତେ ଘୋରଂ। ଏଇ ବଶୀକରଣ ମନ୍ତ୍ରଟି ଆପଣ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ପାଇଁ ଉଚ୍ଚାରଣ କରିଦେବେ, ସେ ଆପଣଙ୍କ ବଶରେ ହୋଇଯିବ। କ'ଣ ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି କି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି? ଯଦି ଆପଣ ଚାହୁଁଛନ୍ତି ନିଜ ମନପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ନିଜ ହିସାବରେ କାମ ଆଦାୟ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଏଇ ଭିଡ଼ିଓଟିରେ ମୁଁ ଆଜି ଆପଣମାନଙ୍କୁ ବତେଇବି କିପରି ଆପଣ ବିନା ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ଏଇ ଉପାୟଟି ଏତେ ଶକ୍ତିଶାଳୀ, ଆକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। କାହିଁକି ନା ଥରେ ମାତ୍ର ଯିଏ ଏଇ ବିଧି ଦ୍ୱାରା ବଶୀଭୂତ ହେବ, ସେ ଆଜୀବନ ଆପଣଙ୍କ ଗୁଲାମୀ କରିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। 100% ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ବିଧି ପ୍ରୟୋଗ କରି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। ତେବେ ଦେଖନ୍ତୁ ଏଇ ବିଧିଟିକୁ ଆପଣ କିପରି କରିବେ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ସଠିକ୍ ଭାବରେ ଏହାକୁ ପ୍ରୟୋଗ କଲେ ଆପଣଙ୍କୁ ରେଜଲ୍ଟ ମିଳିବ। ସେଥିପାଇଁ କ'ଣ କରିବେ, ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୁଜାତା, ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିକାଶ। ଦେଖନ୍ତୁ, ଏହିପରି ନାଁ ଲେଖିଲା ପରେ ଆପଣ ନାଁ ଚାରିପଟେ କ'ଣ କରିବେ, ବକ୍ସ କରିଦେବେ। ନାଁକୁ ବକ୍ସ ଭିତରେ ରଖିବେ। ବର୍ତ୍ତମାନ କ'ଣ କରିବେ, ବକ୍ସ କରିବା ପରେ ଆପଣ ଏଠି ତଳେ ଲେଖିଦେବେ ବସଙ୍ଗ। ଏତିକି ଲେଖିଲା ପରେ ମୁଁ ଯେଉଁ ମନ୍ତ୍ରଟି ଆପଣଙ୍କୁ ମୂଳରୁ କହିଛି, ସେଇ ବଶୀକରଣ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ଶାମେ ବସତେ ଘୋରଂ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କିପରି ଆପଣ କାଗଜ ଉପରେ ଲେଖିବେ। କେବଳ ନାଁ, ତା ତଳେ ବସଙ୍ଗ ଲେଖିବେ ଆଉ ଏଇ ବଶୀକରଣ ମନ୍ତ୍ରଟିକୁ ଲେଖିବେ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। ଆପଣ କ'ଣ କରିବେ, ନିଜ ଆଙ୍ଗୁଳିରେ ଏ ନାଁକୁ ଏହିପରି 2ରୁ 3 ମିନିଟ୍ ଘଷି ଚାଲିବେ। ଆଉ ଘଷିଲା ପରେ ଆପଣ କ'ଣ କରିବେ, ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ, କାହିଁକି ଆପଣ ତାକୁ ଭଲ ପାଉଛନ୍ତି, କ'ଣ ଆପଣ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ମନେ ମନେ ସବୁ ଭାବି ନେବେ। ଆଉ ତାପରେ କ'ଣ କରିବେ, ମନ୍ତ୍ର ଉଚ୍ଚାରଣ କରିବା ସମୟରେ ପୁଣି ଏ ନାଁକୁ ଏହିପରି ଆଙ୍ଗୁଳିରେ ଘଷିବେ। ଦେଖନ୍ତୁ, ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ଶାମେ ବସତେ ଘୋରଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ ଆପଣ କେବଳ 11 ଥର ପଢ଼ିବେ। ମନେ ରଖନ୍ତୁ, 11 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣଙ୍କର କ'ଣ କାମ, ଆପଣ ଏଇ କାଗଜଟିକୁ ଭଲ ଭାବରେ ମୋଡ଼ି ନିଜର ଶୋଇବା ତକିଆ ତଳେ ରଖିବେ। ମନେ ରଖନ୍ତୁ, ତକିଆ ତଳେ ଆକୁ ଆପଣ କେବଳ 3 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 3 ଘଣ୍ଟା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନେବେ, ନିଜ ଘର ବାହାରକୁ ଯିବେ, ଯେଉଁଠାରେ ଆପଣ ସୁନସାନ ଜାଗା ଦେଖିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ, ସେଠାକୁ ଯାଇକି ଆପଣ ଅଳ୍ପ ଟିକେ ଗାତ ଖୋଳି ଏ କାଗଜଟିକୁ ପୋତି ଦେଇ ଆସିବେ। ଏତିକି କରନ୍ତୁ। ଆଉ ବାଟରେ ଯେତେବେଳେ ଆପଣ ଫେରିବେ, ସେତେବେଳେ ନା କାହା ସହିତ କୌଣସି କଥାବାର୍ତ୍ତା କରିବେ, ନା ପଛକୁ ବୁଲି ଚାହିଁବେ। ତାପରେ ଦେଖିବେ, ମାତ୍ର ଗୋଟେ ଦିନ ମଧ୍ୟରେ ସେହି ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିବା ପାଇଁ ବିଚଳିତ ହେବ, ଆପଣଙ୍କ ସହିତ କଥା ହେବା ପାଇଁ ତଡ଼ପିଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ସିନା ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ଏହି ବିଧିଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିବେ। ଧନ୍ୟବାଦ।